ଶିବା! ଏ ଛୋଟୁ, ଦିଟା ଚା ଦେ।
ଏ ଛୋଟୁ, ଚା ଦିଟା ଦେ।
ଆବେ କାଲାଟା ନା କଣ, ତତେ ଶୁଭା ଯାଉନି ବେ?
ହଁ, କଣ ହେଲା ଭାଇ, କଣ ହେଲା?
ଯାହା ମାଗୁଛି ମୋ କଥା ଶୁଣିବନି ଇଏ।
ସେଥିରେ ତାର କିଛି ଦୋଷ ନାହିଁ ବାବୁ, ସେ ପିଲାଦିନରୁ କାଲା। ତମ ଡାକ କଣ, ତା କାନ ପାଖରେ ବୋମା ଫୁଟିଲେ ବି ତାକୁ ଶୁଭିବନି, ଆଉ ତାର ବି କିଛି ହବନି। ତା କାନ ପାଖରେ ବୋମା ଫୁଟିଲେ ବି ତାକୁ ଶୁଭିବନି।
ସାର୍, ଏଇଟା ଗୋଟେ ଲାଟେଷ୍ଟ ଆସିଛି ନଏଜ୍ ରେଡ୍ୟୁସର। ଏଇ ଇୟର ପ୍ଲଗ୍ଟାକୁ କାନରେ ଦେଇ ପ୍ଲସ୍ ବଟନ୍ଟାକୁ ଅନ୍ କରିଦେଲେ ବାହାର ସାଉଣ୍ଡ ଆସ୍ତେ ଆସ୍ତେ କମିଯିବ, ଆଉ ଫୁଲ୍ କରିଦେଲେ କାନକୁ ଆଦୌ ଶୁଭାଯିବନି, ଆଉ ମାଇନସ୍ ବଟନ୍ଟା ଅନ୍ କରିଦେଲେ ବାହାର ସାଉଣ୍ଡ ଧୀରେ ଧୀରେ ଶୁଭିବ।
ଏଇ, ତୁ ଏଇଟା ନେଇ କ'ଣ କରିବୁ?
ମୁଁ ଯେବେ ବି ଲାଉଡ୍ ସାଉଣ୍ଡ ଶୁଣୁଛି, ଶକ୍ରେ ମୁଁ ଶୋଇପଡ଼ୁଛି। ଯଦି ମୁଁ କୌଣସି ସାଉଣ୍ଡ ନ ଶୁଣେ।
ଶିବା!
ଜାଣିଛ ଭାବନା, ଆଜି ମୁଁ ମୋର ଗୋଟେ ସେନ୍ସ ଉପରେ କାବୁ ପାଇଲି ଏଇ ନଏଜ୍ ରିଡ୍ୟୁସର ଯୋଗୁଁ। ତମେ ଶୁଣିପାରୁଛ ନା? କ'ଣ କହୁଛ? ହଁ, ମୋର ମନେ ଅଛି, ସେଇଦିନ ତମେ ହିଁ ମୋତେ ବୁଝେଇଥିଲ।
ଦେଖ, ମଣିଷର ପାଞ୍ଚଟି ଇନ୍ଦ୍ରିୟ ଅଛି। ସେଇ ଇନ୍ଦ୍ରିୟମାନେ ବ୍ରେନ୍କୁ ସବୁ ଇମୋସନର ଖବର ପଠାନ୍ତି। ହେଲେ ତମ ଇନ୍ଦ୍ରିୟମାନେ ଯେତେବେଳେ କିଛି ଗୋଟେ ଏକ୍ସଟ୍ରିମ୍ ସକ୍ କି ଇମୋସନର ଖବର ବ୍ରେନ୍କୁ ପଠାନ୍ତି, ତମ ବ୍ରେନ୍କୁ ଶୋଇପଡ଼ିବାର ହିଁ ସଂକେତ ମିଳିଥାଏ, ମାନେ ସର୍ଟ ସର୍କିଟ୍ ହେଇଯାଏ, ଆଉ ତମେ ଆକର୍ଡିଂଲି ଶୋଇପଡ଼। ଆମେ ଯଦି ସେଇ କନେକ୍ସନଟା କାଟିଦେବା।
କେମିତି?
ଧର, ଯେମିତି ତମେ ନିଆଁ ଦେଖିଲେ ଶୋଇପଡ଼। ଯଦି ନିଆଁ ଲାଗିବା ଆଗରୁ ତମର ଆଖି ବନ୍ଦ କରି ଦିଆଯାଏ, ତାହେଲେ ତମେ ନିଆଁ ଦେଖିବନି କି ଶୋଇବନି। ଠିକ୍ ସେମିତି ଯଦି ଧର କୌଣସି ଗୋଟେ ଶବ୍ଦ ଶୁଣିକି ତମେ ଶୋଇଯାଉଛ, ତାହେଲେ ଶବ୍ଦ ଶୁଣିବା ଆଗରୁ ତମ କାନକୁ ଯଦି ବନ୍ଦ କରି ଦିଆଯାଏ, ତାହେଲେ ଶବ୍ଦ ତମେ ଶୁଣିବନି କି ଶୋଇବନି।
ସେସବୁ କଥା ମୁଁ ୱିକିପିଡ଼ିଆରେ ପଢ଼ିଛି, କିନ୍ତୁ ମୋର ସେସବୁ ସେନ୍ସକୁ କାବୁ କରିବି କେମିତି? ନିଆଁ ଜଳିବା ଆଗରୁ ମୋ ଆଖି କିଏ ବନ୍ଦ କରିବ, କି ଶବ୍ଦ ହେବା ପୂର୍ବରୁ ମୋ କାନ କିଏ ବନ୍ଦ କରିବ?
ତମେ ନିଜେ ତମ ନିଜକୁ ହିଁ ଗୋଟେ ଡିଫେନ୍ସ ମେକାନିଜମ କ୍ରିଏଟ୍ କରିବାକୁ ପଡ଼ିବ। ତମେ ନିଜେ ଆଗରୁ ଅନ୍ଦାଜ କରି ତମର ସେ ସବୁ ସେନ୍ସକୁ ବନ୍ଦ କରିବାକୁ ପଡ଼ିବ।
କହିବାଟା ସହଜ, କିନ୍ତୁ ମୁଁ ପାରିବିନି।
ତମେ ଯଦି ଉଠିବ ଆଉ ଲଢ଼ିବା କଥା ଭାବୁଛ, ତାହେଲେ ତମକୁ ତମର ଇନ୍ଦ୍ରିୟମାନଙ୍କୁ କାବୁକୁ ଆଣିବାକୁ ପଡ଼ିବ। ଦେଖ, ତମେ ଚେଷ୍ଟା କର, ତମେ ସେସବୁ ଜିନିଷକୁ ଧ୍ୟାନ ନ ଦିଅ ଯାହାକି ତମକୁ ହଇରାଣ କରୁଛି। ଟିକେ ପ୍ରାକ୍ଟିସ୍ ଆଉ କନସେନ୍ଟ୍ରେସନ୍ ଦରକାର। ମୁଁ ସିଓର ତମେ ପାରିବ। ପାରିବ ନା?
ନିଶ୍ଚୟ କରିବି।